ଚାଷୀ ଏବଂ ଚାଷର ଉନ୍ନତି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା ତିଆରି କରୁଛନ୍ତି। କାହିଁକି ନା ଚାଷୀ ଏବଂ ଚାଷର ଉନ୍ନତି ହେଲେ ଦେଶର ବି ଉନ୍ନତି ହେବ। ଏହି ଲକ୍ଷ୍ୟରେ ସରକାରୀ ସ୍ତରରେ ମଧ୍ୟ ସମ୍ପୃକ୍ତ ଅଧିକାରୀମାନଙ୍କୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ହେଲେ ଏସବୁ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି, ଆସନ୍ତୁ ଦେଖିବା ଆମରି ଏହି ରିପୋର୍ଟ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମୁଣ୍ଡଘାର ଗାଁ। ପ୍ରାୟ 30ରୁ 40 ଏକର ଚାଷ ପାଇଁ ତଳି ପକାଇ ପଲା ରୁଆ ମଧ୍ୟ ସରିଲାଣି, କିନ୍ତୁ ପାଣି ଅଭାବରୁ ମାଟି ଫାଟି ଆଁ କରିଛି।
ଆମେ ତ ଆଜ୍ଞା ମୁଣ୍ଡଘାଟ ଗାଁରେ ଫାର୍ଷ୍ଟ ଟାଇମ୍ ଲାଗି ଏଇଟା ଡାଲୁଆ ଚାଷ ହେଇଥିଲା ଆଉ 108 ଏକର ସର୍ଭେ ହେଇଥିଲା। ଆଉ ଯେନ୍ ପ୍ରୋଜେକ୍ଟଟା ଧରା ହେଇଥିଲା ସେ 108 ଏକର ହେବା ବୋଲି ଆମର ଆଶା ଥିଲା, କିନ୍ତୁ ଆମେ ଦେଖିଲୁ ଯେ ପାଣିର ଅବସ୍ଥା ବହୁତ ଶୋଚନୀୟ, କମି କମି ଗଲା, ଯେନ୍ଥିଲାଗି ଆମେ 35ରୁ 40 ଏକର ବର୍ତ୍ତମାନ ଆମେ ଚାଷ କରିଛୁ। କିନ୍ତୁ ଆଜି ଡେଟ୍ରେ ଆଜ୍ଞା ଆମେ କାଦ କଲୁ, ରୁଆଇ ବି ଦେଲୁ, ସବୁ ଖର୍ଚ୍ଚା ବର୍ଚା କରି ଜଣେ ଜଣେକେ କିଛି ନା 30, 35, 40 ହଜାର ଲେଖାଁ ଖର୍ଚ୍ଚା କରିଦେଲୁ। କିନ୍ତୁ ଆଜି ଡେଟ୍ରେ ଆଜ୍ଞା ସେ ନାଳରେ ବିଲକୁଲ ପାଣି ନାଇଁନ। ଆଉ ଆମ ସବୁ ଯାକ ପରିସ୍ଥିତି ଏତେ ଖରାପ ହେଲା, ଲାଷ୍ଟରେ ଗୋରୁ ଗାଈ ଛାଡ଼ବାକେ ବାଧ୍ୟ ହେଲୁ।
ଗାଈ ଗୋରୁ, ଛେଳି, ମେଣ୍ଢା ଫସଲକୁ ଖାଉଛନ୍ତି, ଆଉ ଚାଷୀ ମୁଣ୍ଡରେ ହାତ ଦେଇ ନିଜ ଭାଗ୍ୟକୁ ଆଦରି ଆଖିରୁ ଲୁହ ବୁହାଉଛି।
ପାଣି କାହିଁ ଅଭାବ ଲାଗି ଆଜ୍ଞା ସବୁ ଯାକ ପହ୍ଲା ପୁଲି ଯାକ ସବୁ ମରିମୁରା ଗଲା। ଆରୁ ଗରିବ ଦୁଃଖୀ ଲୋକ ବହୁତ ବହୁତ ଖର୍ଚ୍ଚା ବର୍ଚା କରି କରିଥିନୁ, ହଁ, ସେଟା ବି ନାଇଁ ହେଇପାରିଲା, ପାଣି ଟିକେ ବି ନାଇଁ ଆସିଲା ସାଡ଼ୁ।
କିଛି ଦିନ ତଳେ ସରକାରୀ ଅଧିକାରୀ ଆସି ଗ୍ରାମର 108 ଏକର ଜମିକୁ ଚାଷ ପାଇଁ କୁଳୁଥି ଜୋରରୁ ପାଣି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମ ଥର ନିଜ ଗ୍ରାମକୁ ଜଳସେଚନର ସୁବିଧା ଦେଖି ଗ୍ରାମବାସୀ ରବି ଚାଷ ପାଇଁ ପ୍ରସ୍ତୁତ ମଧ୍ୟ ହୋଇଗଲେ। କିନ୍ତୁ ଧୀରେ ଧୀରେ କୁଳୁଥି ଜୋରରେ ପାଣି କମିବାରୁ ଚାଷୀର ଚାଷ ଉଜୁଡ଼ି ଯାଇଛି। ଏ ସମ୍ପର୍କରେ ଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ।
ଲିଫ୍ଟ ପଏଣ୍ଟର ସ୍କୋପଟା ଆଗରେ ଆମକୁ ଦେଖିବା ପଡ଼ିବ। ସେ କିଛି ଇରିଗେସନ୍ ପ୍ରୋଜେକ୍ଟ ଏମିତି ଅଛି ଯାଙ୍କ ସ୍କୋପ୍ ରବିର ସିଜନ୍ ସେଟା କଭର କରୁନ, ତାଙ୍କ ସ୍କୋପ୍ ଭିତରେ କେବଳ ଖରିଫଟା ରହୁଛି। ତ ଆପଣ ଯେ ଚାଷୀମାନଙ୍କର କଥା କହୁଛନ୍ତି, ତାଙ୍କ ପ୍ରୋଜେକ୍ଟର ସ୍କୋପଟା ଆଗରେ ଭେରିଫାଇ କରିବା ପଡ଼ିବ ଏବଂ ତାଙ୍କର ସ୍କୋପ୍ରେ ଯଦି ଏଇ ସମୟ ରବି ଚାଷର ସ୍କୋପ୍ ଯଦି ଅଛି, ତାହେଲେ ଆମେ ଆଗେ କାର୍ଯ୍ୟାନୁଷ୍ଠାନ କରିବା କି କେମିତି ତାଙ୍କୁ ଆମେ ୱାଟର ପ୍ରୋଭାଇଡ଼ କରିବା।
ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ଗାଁ ଦେଇ ମହାନଦୀ ବୋହିଯାଉଛି ସେ ଗ୍ରାମକୁ ଜଳସେଚନ କରିବା ପାଇଁ ଜୋରରେ ଆଶ୍ରୟ କାହିଁକି ନେଲେ ଅଧିକାରୀ? ଏହା ସମ୍ପୃକ୍ତ ଅଧିକାରୀଙ୍କ ଦୂରଦୃଷ୍ଟିର ଅଭାବ ନା ଠିକାଦାର ଅଧିକାରୀଙ୍କ ପକେଟ ଗରମ କରିବା ପାଇଁ ସରଳ ଉପାୟ? ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।